ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କଳା ତୁଳସୀର ଔଷଧୀୟ ଗୁଣବତ୍ତା ବିଷୟରେ। ଶ୍ୱାସ ରୋଗ ଏବଂ ଅର୍ଶ ପରି ରୋଗକୁ ଭଲ କରିଥାଏ ଏହି କଳା ତୁଳସୀ। ଯଦିଓ ବର୍ତ୍ତମାନ ଆମେ ଆଧୁନିକ ଯୁଗରେ ନିଜର ଜୀବନଯାପନ କରୁଛେ, ତଥାପି ଆମେ ଆମ ପୁରାଣ ଶାସ୍ତ୍ରକୁ ଭୁଲି ନାହୁଁ। ଏବେ ମଧ୍ୟ ଯେକୌଣସି ଶୁଭ କାର୍ଯ୍ୟ ସମୟରେ ଜ୍ୟୋତିଷ ଜ୍ଞାନକୁ ପ୍ରଥମେ ଧ୍ୟାନ ଦେଇଥାଉ। ସେପରି ବିବାହ ସମୟରେ ମଧ୍ୟ ଆମେ ରାଶିକୁ ଧ୍ୟାନରେ ରଖିଥାଉ କି କେଉଁ ରାଶିର ଝିଅଟି ଭଲ ହୋଇଥାଏ। ତେବେ ଆଜିର ଏହି ଅତ୍ୟାଧୁନିକ ଜଗତରେ ବିଜ୍ଞାନ ଓ ଡାକ୍ତରୀ ବିଜ୍ଞାନ ଏତେ ଆଗକୁ ଆସିଲାଣି ଯେ ଆମେ ଏହାର କଳ୍ପନା ମଧ୍ୟ କରିପାରିବା ନାହିଁ। ମାତ୍ର ଏହି ଜ୍ଞାନ ବିଜ୍ଞାନ ମଧ୍ୟ କେତେବେଳେ ହାର ମାନିଥାନ୍ତି ଆମ ପ୍ରାକୃତିକ ସମ୍ପଦ ତଥା ଆୟୁର୍ବେଦ ସାମ୍ନାରେ। ତେବେ ଆମେ ଆଜି ଆପଣଙ୍କୁ ତୁଳସୀ ଗଛର ଉପକାରିତା ବିଷୟରେ ଜଣାଇବୁ। ତେବେ ଆମେ ଜାଣିଛୁ ଯେ ତୁଳସୀ ଗଛଟି ଅତ୍ୟନ୍ତ ଶୁଭ ତଥା ଔଷଧୀୟ ଗୁଣବତ୍ତା ସମ୍ପନ୍ନ ହୋଇଥାଏ। ଆମ ପୁରାଣ ଅନୁସାରେ ଏହା ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ତେବେ ତୁଳସୀ ଗଛ ନିଜ ବାଡ଼ିରେ ଲଗାଇଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାକୁ ଲଗାଇବା ଦ୍ୱାରା ଘରେ ଖରାପ ନଜର ମଧ୍ୟ ପଡ଼ିନଥାଏ। ତେବେ ତୁଳସୀ ତିନି ପ୍ରକାରର ହୋଇଥାଏ, ଯଥା କୃଷ୍ଣ ତୁଳସୀ, ଧଳା ତୁଳସୀ ଓ ରାମ ତୁଳସୀ। ମାତ୍ର ଏମାନଙ୍କ ମଧ୍ୟରେ କୃଷ୍ଣ ତୁଳସୀଟି ସବୁଠାରୁ ଅଧିକ ଗୁଣଯୁକ୍ତ ହୋଇଥାଏ। ତେବେ ଆମେ ଜାଣିଛୁ ଯେ ତୁଳସୀ ଗଛ ମୂଳରେ ସବୁଦିନ ଜଳ ଅର୍ପଣ କରିବା ଦ୍ୱାରା ଘରେ ସୁଖ ଶାନ୍ତି ଭରି ହୋଇଯାଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ତୁଳସୀ ଗଛର କେତେକ ଔଷଧୀୟ ଗୁଣ ବିଷୟରେ ଜଣାଇବୁ। ଛୋଟ ପିଲାଙ୍କ ପାଇଁ ଏହି କଳା ତୁଳସୀ ବହୁତ ଉପକାରୀ ହୋଇଥାଏ। ଯଦି ଛୋଟ ପିଲାଙ୍କୁ ସବୁବେଳେ ଜ୍ୱର, ଥଣ୍ଡା ଏବଂ କାଶ ଲାଗି ରହିଥାଏ, ତ ଆପଣ ଦୁଇଟି କଳା ତୁଳସୀ ପତ୍ରକୁ ଛେଚି ତାହାର ରସ ବାହାର କରନ୍ତୁ ଏବଂ ସେଥିରେ ମହୁ ମିଶାଇ ପିଲାକୁ ଖାଇବାକୁ ଦିଅନ୍ତୁ। ଏହା ବହୁତ ଉପକାରୀ ଅଟେ। ପ୍ରତିଦିନ ସକାଳେ ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ଏହା ଆମ ଶରୀରକୁ କୌଣସି ବି ପେଟଜନିତ ରୋଗରୁ ରକ୍ଷା କରିଥାଏ। ଏହାଛଡ଼ା ଯଦି ଆପଣଙ୍କର ପରିସ୍ରାଜନିତ ବା ଶ୍ୱାସଜନିତ ସମସ୍ୟା ରହିଥାଏ, ତାହେଲେ ଆପଣ ପ୍ରତିଦିନ କଳା ତୁଳସୀ ପତ୍ରକୁ ସେବନ କରନ୍ତୁ। ଏହା ଆପଣଙ୍କୁ ଏହିସବୁ ରୋଗରୁ ରକ୍ଷା କରିଥାଏ। ଖାଲି ରୋଗରୁ ରକ୍ଷା କରିବା ପାଇଁ ନୁହେଁ, ବରଂ ଏହା ଆମର ସୁନ୍ଦରତା ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତୁଳସୀ ପତ୍ରର ରସ ସହ ଗୋଟିଏ ଅଁଳା ଛେଚି କରି ପକାନ୍ତୁ ଏବଂ ଏହାକୁ ମିକ୍ସ କରି ମୁଣ୍ଡରେ ଲଗାଇ କିଛି ସମୟ ରଖିବା ପରେ ମୁଣ୍ଡ ଧୋଇ ନିଅନ୍ତୁ ଏବଂ ନଡ଼ିଆ ତେଲରେ ମାଲିସ କରନ୍ତୁ। ଏହା କରିବା ଦ୍ୱାରା କେଶ ଲମ୍ବା ଓ ଘନ ହୋଇଥାଏ। ଆପଣ ତୁଳସୀ ପତ୍ର ଏବଂ ପୋଦିନା ପତ୍ରକୁ ଏକତ୍ର ବାଟି ଏହାର ରସକୁ ମଧ୍ୟ କେଶରେ ଲଗାଇ ପାରିବେ। ଏହା କେଶ ଝଡ଼ିବା ବନ୍ଦ କରିବା ସହ କେଶକୁ ମଜବୁତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।